ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଗୋଟିଏ ପରେ ଗୋଟିଏ ଯୋଜନା ନେଇ ଆସିଥାନ୍ତି। ଠିକ୍ ସେମିତି ଆଉ ଏକ ନୂଆ ଯୋଜନା ନେଇ ଆସିଛନ୍ତି, ଯେଉଁଟାକି କିସାନମାନଙ୍କ ପାଇଁ, ଯେଉଁମାନେ କୃଷକ ଭାଇମାନେ ରହିଲେ ସେଇମାନଙ୍କ ପାଇଁ ଏକ ନୂଆ ଯୋଜନା। ସେମାନଙ୍କୁ ମଧ୍ୟ ପେନ୍ସନ୍ ବି ମିଳିବ, ଯେଉଁଥିରେ କି ପ୍ରତ୍ୟେକ ମାସ ଆପଣଙ୍କୁ 3000 ଟଙ୍କା ଲେଖାଏଁ ମିଳିପାରିବ। ତ ଏଥିରେ ପେନ୍ସନ୍ ଯୋଜନା କେବେଠାରୁ ଆରମ୍ଭ ହେବ ଆଉ ଆପଣମାନେ କିପରି ଆବେଦନ କରିପାରିବେ, ତାର ପ୍ରୋସେସ୍ କ'ଣ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ପ୍ରଧାନମନ୍ତ୍ରୀ କିସାନ ଯୋଜନା, ଯେଉଁଥିରେ କି ପୂର୍ବରୁ ଆକୁ ଡିକ୍ଲେୟାର୍ଡ ହେଇସାରିଛି, ଯୋଜନା ଆସିସାରିଛି, କିନ୍ତୁ ଯାହାର ଶୁଭାରମ୍ଭ ଆସୁଥିବା ଏହି ଅଗଷ୍ଟ ମାସ 15 ତାରିଖ ହେବ ବୋଲି ଏମିତି କିଛି ମିଡ଼ିଆ ରିପୋର୍ଟ ମୁତାବିକ ଚର୍ଚ୍ଚାରୁ ଜଣାପଡ଼ୁଛି କି ଶୁଭାରମ୍ଭ ହେଇଯିବ, ତାର କୌଣସି ୱେବସାଇଟ୍ ଆସିଯିବ, ଆପଣମାନେ କିପରି ଆବେଦନ କରିବେ ତାହା ବି ମଧ୍ୟ ଏହି ଅଗଷ୍ଟ ମାସ 15 ତାରିଖରେ ଡିକ୍ଲେୟାର ହେଇଯିବ। କାହିଁକିନା ପୂର୍ବରୁ ଏ କିସାନ ଯୋଜନା ଆସିସାରିଛି। ଆପଣମାନେ ଚାହିଁଲେ ଯାହାକୁ କିଛି ଡାଉଟ୍ ହେଉଥିବ, ସେମାନେ ମଧ୍ୟ ଗୁଗଲରେ ବି ସର୍ଚ୍ଚ କରିକି ସେସବୁ ଦେଖିପାରିବେ। କିନ୍ତୁ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କୁ 18ରୁ 40 ବର୍ଷ ବୟସ ହୋଇଥିବା ଦରକାର। ଯେଉଁ କୃଷକ ଭାଇମାନଙ୍କୁ 18ରୁ 40 ବର୍ଷ ହୋଇଛି, ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ। ଆଉ ଆବେଦନ କରିବା ପାଇଁ ପ୍ରତ୍ୟେକ ମାସ ଆପଣଙ୍କୁ 100 ଟଙ୍କା ଲେଖାଏଁ ଜମା କରିବେ। ଯେତେବେଳେ ଆପଣଙ୍କର 60 ବର୍ଷ ବୟସ ହେଇଯିବ, ତେବେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ପ୍ରତ୍ୟେକ ମାସ ପେନ୍ସନ୍ ଆସିବ। ତ ବହୁତ ଜଲ୍ଦି ଏହାର ଆବେଦନ ପ୍ରୋସେସ୍ କ'ଣ, କିପରି ଆପଣ ଫର୍ମ ଆଣିବେ, ଯାହା ଜଣାପଡ଼ୁଛି କିଛି ଏହାକୁ LIC ସହିତ ନହେଲେ ଆପଣ ଯେଉଁ ଅଛି ଆମର ଜନସେବା କେନ୍ଦ୍ର, ତାହା ସହିତ ଇନକ୍ଲୁଡ଼ କରିଦିଆଯିବ, ସେଇଥିରେ ଆପଣ ଯାଇକି ଆବେଦନ କରିପାରିବେ। ତ ବାସ୍ ଖାଲି ଅପେକ୍ଷା କରିବା କେତେବେଳେ ଆସୁଛି ଅଗଷ୍ଟ 15 ଆଉ ସେଇ ଦିନ ହିଁ କ'ଣ ହେଉଛି ଲଞ୍ଚ ଆଉ କିପରି ଆସୁଛି, ତାର ଆମେ ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ବାସ୍ ଏଇଭଳି ଭାବରେ ଥିଲା କିଛି ସୂଚନା, ଯାହାକି ପ୍ରଧାନମନ୍ତ୍ରୀ କିସାନ ପେନ୍ସନ ଯୋଜନା ସମସ୍ତଙ୍କ ପାଇଁ ନେଇ ଆସିଛି। ତ ଆପଣ କ'ଣ ଆବେଦନ କରିବେ କି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ଆଉ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।